ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ରାମାୟଣର କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ସୀତା ସ୍ୱୟଂବରରେ ବ୍ୟବହୃତ ଧନୁର ନାମ କ'ଣ? ଅପସନ୍ ଏ ପିନାକ ଧନୁ, ଅପସନ୍ ବି କୋଦଣ୍ଡ ଧନୁ, ଅପସନ୍ ସି ସରାସନ ଧନୁ, ଅପସନ୍ ଡି ଗାଣ୍ଡିବ ଧନୁ। ପ୍ରଶ୍ନଟି ଆଉଥରେ କହିଦେଉଛି, ସୀତା ସ୍ୱୟଂବରରେ ବ୍ୟବହୃତ ଧନୁର ନାମ କ'ଣ? ସଠିକ ଉତ୍ତର ହେଉଛି ଅପସନ୍ ଏ ପିନାକ ଧନୁ। ଶିବଙ୍କ ଧନୁର ନାମ ହେଉଛି ପିନାକ ଧନୁ। ସୀତା ସ୍ୱୟଂବରରେ ପିନାକ ଧନୁ ବ୍ୟବହୃତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣଙ୍କର ଚିକିତ୍ସା କେଉଁ ବୈଦ୍ୟ କରିଥିଲେ? Option A Subahu, option B Dhanvantari, option C Susena, option D Vibhishan. ପ୍ରଶ୍ନଟି ଆଉଥରେ କହିଦେଉଛି, ଲକ୍ଷ୍ମଣଙ୍କର ଚିକିତ୍ସା କେଉଁ ବୈଦ୍ୟ କରିଥିଲେ? ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ସି ସୁଷେଣ ନାମୀ ବୈଦ୍ୟ ଲକ୍ଷ୍ମଣଙ୍କର ଚିକିତ୍ସା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କ ମା କିଏ? Option A Kaushalya, option B Sumitra, option C Kaikeyi, option D A option ମାନଙ୍କ ମଧ୍ୟରୁ କେହି ନୁହେଁ। ପ୍ରଶ୍ନଟି ଆଉଥରେ କହିଦେଉଛି, ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କ ମା କିଏ? ସଠିକ ଉତ୍ତର ହେଉଛି ଅପସନ୍ ବି ସୁମିତ୍ରା, ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କ ମା। ପରବର୍ତ୍ତୀ ପ୍ରଶ୍ନ, ରାମାୟଣର ପ୍ରଥମ କାଣ୍ଡର ନାମ କ'ଣ? ଅପସନ୍ ଏ ଅଯୋଧ୍ୟା କାଣ୍ଡ, ଅପସନ୍ ବି ବାଲ୍ୟକାଣ୍ଡ, ଅପସନ୍ ସି ଅରଣ୍ୟକାଣ୍ଡ, ଅପସନ୍ ଡି ଉତ୍ତରାକାଣ୍ଡ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ବି ବାଲ୍ୟକାଣ୍ଡ, ରାମାୟଣର ପ୍ରଥମ କାଣ୍ଡର ନାମ। ପରବର୍ତ୍ତୀ ପ୍ରଶ୍ନ, ଯୁଦ୍ଧ ସମୟରେ ଇନ୍ଦ୍ରଜିତ କେଉଁ ଦେବୀଙ୍କର ପୂଜା କରୁଥିଲେ? Option A Kali, option B Durga, option C Nikumbhila, option D Lakshmi. ପ୍ରଶ୍ନଟି ଆଉଥରେ କହିଦେଉଛି, ଯୁଦ୍ଧ ସମୟରେ ଇନ୍ଦ୍ରଜିତ କେଉଁ ଦେବୀଙ୍କର ପୂଜା କରୁଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ସି ନିକୁମ୍ବଲା ଦେବୀଙ୍କ ମନ୍ଦିରରେ ଇନ୍ଦ୍ରଜିତ ଯୁଦ୍ଧ ସମୟରେ ପୂଜା କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କଠାରୁ ହନୁମାନ ବିଦାୟ ନେଲା ପରେ କ୍ଷୁଧା ନିବାରଣ ପାଇଁ କେଉଁ ବନରେ ପଶିଲେ? ଅପସନ୍ ଏ ସୁନ୍ଦରବନରେ, ଅପସନ୍ ବି ଲଙ୍କା ବନରେ, ଅପସନ୍ ସି ମଧୁବନରେ, ଅପସନ୍ ଡି କଦଳୀ ବନରେ। ପ୍ରଶ୍ନଟି ଆଉଥରେ କହିଦେଉଛି, ସୀତାଙ୍କଠାରୁ ହନୁମାନ ବିଦାୟ ନେଲା ପରେ କ୍ଷୁଧା ନିବାରଣ ପାଇଁ କେଉଁ ବନରେ ପଶିଲେ? ସଠିକ ଉତ୍ତର ହେଉଛି ଅପସନ୍ ସି ମଧୁବନରେ ହନୁମାନ କ୍ଷୁଧା ନିବାରଣ ପାଇଁ ପଶିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାବଣ କେଉଁ ବଂଶରେ ଜନ୍ମଲାଭ କରିଥିଲା? ଅପସନ୍ ଏ ଯଦୁବଂଶ, ଅପସନ୍ ବି ସୂର୍ଯ୍ୟବଂଶ, ଅପସନ୍ ସି ପୁଲସ୍ତ୍ୟ ବଂଶ, ଅପସନ୍ ଡି ଚନ୍ଦ୍ରବଂଶ। ପ୍ରଶ୍ନଟି ଆଉଥରେ କହିଦେଉଛି, ରାବଣ କେଉଁ ବଂଶରେ ଜନ୍ମଲାଭ କରିଥିଲା? ସଠିକ ଉତ୍ତର ହେଉଛି ଅପସନ୍ ସି ପୁଲସ୍ତ୍ୟ ବଂଶରେ ରାବଣ ଜନ୍ମଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ରାମଙ୍କୁ ବନକୁ ପଠାଇବା ପାଇଁ କୈକେୟୀଙ୍କୁ କିଏ ପରାମର୍ଶ ଦେଇଥିଲେ? Option A Sumitra, option B Manthara, option C Rajguru, option D A option ମାନଙ୍କ ମଧ୍ୟରୁ କେହି ନୁହେଁ। ସଠିକ ଉତ୍ତର ହେଉଛି ଅପସନ୍ ବି ମନ୍ଥରା। ରାମଙ୍କୁ ବନକୁ ପଠାଇବା ପାଇଁ କୈକେୟୀଙ୍କୁ ପରାମର୍ଶ ଦେଇଥିଲେ ଓ ଭରତଙ୍କୁ ରାଜା କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କାକୁ ରାମଚନ୍ଦ୍ର ଆସୁଥିବା କଥା ପ୍ରଥମେ ସୀତାଙ୍କୁ କିଏ କହିଥିଲେ? Option A Ravana, option B Vibhishan, option C Mandodari, option D Trijata. ପ୍ରଶ୍ନଟି ଆଉଥରେ କହିଦେଉଛି, ଲଙ୍କାକୁ ରାମଚନ୍ଦ୍ର ଆସୁଥିବା କଥା ପ୍ରଥମେ ସୀତାଙ୍କୁ କିଏ କହିଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ଡି ତ୍ରିଜଟା ନାମୀ ରାକ୍ଷସୀ ଲଙ୍କାକୁ ରାମଚନ୍ଦ୍ର ଆସୁଥିବା କଥା ପ୍ରଥମେ ସୀତାଙ୍କୁ କହିଥିଲେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।